ଦେଖନ୍ତୁ, ହାଇ ସିକ୍ୟୁରିଟି ଯେଉଁ କହୁଛନ୍ତି, ଏଠି ଦେଖନ୍ତୁ, ଏଇ ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଇଏ ହେଉଛି ଆମମାନଙ୍କ ଦ୍ୱାରା ତିଆରି ନମ୍ବର ପ୍ଲେଟ୍। ଏଥିରେ ଦେଖନ୍ତୁ, କିଛି ଆପଣ ଫରକ ଦେଖୁଛନ୍ତି? କିଛି ଫରକ ନାହିଁ। କିନ୍ତୁ ଏଇଠି ଦେଖନ୍ତୁ, ଆପଣ ଆକୁ ଲିଭେଇବେ, ଲିଭେଇ ପାରିବେନି। କିନ୍ତୁ ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦେଖନ୍ତୁ, ଲିଭି ଯାଇଛି। ତେଣୁ ଅନ୍ତତଃ ଜଣେ ଯଦି ଚୋରି କରିକି ନେବ, ସେ ଆରାମରେ ଲିଭେଇ ଦେଇପାରିବ। ତ ହାଇ ସିକ୍ୟୁରିଟି କ'ଣ? ତେଣୁ ଆମେ କହୁଛୁ ପ୍ରକୃତ ହାଇ ସିକ୍ୟୁରିଟି କର। ହାଇ ସିକ୍ୟୁରିଟି ଏଇଟା ତ ଭଲ, ସମସ୍ତଙ୍କ ପାଇଁ ଭଲ। ଆଉ ଗୋଟେ କଥା, ଏବେ କ'ଣ ଗାଡ଼ି ଚୋରି ହେଇନି ଆଜ୍ଞା? ଏବେ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଗାଡ଼ି ଲାଗିକି ଯେଉଁ ଚୋରି ହେଇଛି, କେତେଟା ଗାଡ଼ି ଧରିଛନ୍ତି ଏପର୍ଯ୍ୟନ୍ତ? ତେଣୁ ଏଇଟା କେବଳ ହାଇ ସିକ୍ୟୁରିଟି ନାଁରେ କେବଳ ଏଇ ଯେଉଁ କଥା ନେଇ ଝିଣ୍ଟିକା ମାରିକି ବଣି ପୋଷିବା ନ୍ୟାୟ। ଏଠି ସରକାର ଏ ସମସ୍ତେ ଯେଉଁ 20,000 ପରିବାରକୁ ପୁରା ମାରିକିରି ଏଠି ମାତ୍ର କିଛି ଯେଉଁ କର୍ପୋରେଟ୍, କିଛି ପୁଞ୍ଜିପତିଙ୍କ ହାତକୁ ଏଇ ଯେଉଁ ରୋଜଗାର ଟେକି ଦେବା ପାଇଁ ତାର ବ୍ୟବସ୍ଥା କରିଛନ୍ତି। ତେଣୁ ଆକୁ ଆମେ ପୁରା ଦୃଢ଼ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଯେ ଏଇ 20,000 ପରିବାରଙ୍କ ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା କରାଯାଉ, ପ୍ରକୃତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରଚଳନ କରାଯାଉ। ଆଉ ଲୋକମାନେ କେମିତି ସୁବିଧାରେ ପାଇବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଇନ୍ରେ ଠିଆ ହେଇକି ଏ ଯେଉଁ, କାରଣ ବର୍ତ୍ତମାନ ଏବେ ଯେଉଁ ପୁରୁଣା ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିବ, ଲୋକମାନେ ବହୁତ ହଇରାଣ ହେବେ। ତେଣୁ ତା ପାଇଁ ସରକାର ଗୋଟେ ପ୍ରକୃତ ଠିକ୍ ବ୍ୟବସ୍ଥା କରନ୍ତୁ, ଠିକ୍ ମେକାନିଜିମ୍ କରନ୍ତୁ ଆଉ ଏଇ 20,000 ପରିବାରର ବିକଳ୍ପ ବ୍ୟବସ୍ଥା ସୁନିଶ୍ଚିତ କରନ୍ତୁ।
ଲାଗୁଛି କି ଆପଣଙ୍କ ପାଖରୁ କାମ ଛଡ଼େଇ ନିଆଗଲା?
ନିଶ୍ଚିତ, କାରଣ ଆମ ପାଖରୁ ଗୋଟେ ଥର କାମ ଫ୍ଲେକ୍ସ ଆସିବା ଦ୍ୱାରା କାମ ଛଡ଼େଇକି ନେଇଥିଲେ। ତାପରେ ବର୍ତ୍ତମାନ ନମ୍ବର ପ୍ଲେଟ୍ ଯେଉଁ ବର୍ତ୍ତମାନ କରିକି କାମ ଛଡ଼େଇକି ନେଲେ। ତେଣୁ ବର୍ତ୍ତମାନ ଆର କିଛି ବିକଳ୍ପ ନାହିଁ। ଯଦି ଆର ସରକାର କୌଣସି ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ସମସ୍ତେ ଆମେ ଓହ୍ଲେଇବୁ। ଆମେ ଏଥିପାଇଁ କହିବାକୁ ଚାହୁଁଛୁ ଯେ ଏଇ ଯେଉଁ ନମ୍ବର ପ୍ଲେଟ୍ କାମ କରିକିରି କେବଳ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ପାଖାପାଖି 20,000 ନମ୍ବର ପ୍ଲେଟ୍ ଦୋକାନ କରିକି ନମ୍ବର ପ୍ଲେଟ୍ କରିକି ଚଳୁଥିଲେ। ଲୋକମାନଙ୍କୁ ବି ସୁବିଧା ହେଉଥିଲା, ସିଏ ତାଙ୍କ ପାଖ ଅଞ୍ଚଳରେ ଯାଇକି ସେ ଗାଡ଼ିର ନମ୍ବର ପ୍ଲେଟ୍ଟି କରିଦେଉଥିଲେ। କିନ୍ତୁ ବର୍ତ୍ତମାନ ଯେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସିଲା, ସେବେଠୁ ଏମାନଙ୍କ ରୋଜଗାର ଯାଇଛି। ଆଚ୍ଛା, ଏଇ ଯେଉଁ ନମ୍ବର ପ୍ଲେଟ୍ ଯେଉଁମାନେ କାମ କରୁଛନ୍ତି, ଏମାନେ ଜଣେ ଜଣେ ବି ଆର୍ଟିଷ୍ଟ। ପୂର୍ବରୁ ଏମାନଙ୍କ ରୋଜଗାର ବି ଯାଇଥିଲା। ଏଇ ଯେଉଁ ଫ୍ଲେକ୍ସ ଆସିଛି, ଫ୍ଲେକ୍ସ ଆସିଲା, ଫ୍ଲେକ୍ସ ଆସିବା ପରେ ଏଇ ଯେଉଁ ଦେଖିବେ କପଡ଼ା ବ୍ୟାନର ଲଗା ହେଇଛି, ଏଇ କପଡ଼ା ବ୍ୟାନର କରିକି ଆର୍ଟ ଦୋକାନ ବହୁତ ଗୁଡ଼ିଏ ଥିଲା, ଆପଣମାନେ ଜାଣିଥିବେ, ସେ ଆର୍ଟ ଦୋକାନ ସବୁ ବନ୍ଦ ହେଇଗଲା। ତାପରେ ଏମାନେ କିଛି ନମ୍ବର ପ୍ଲେଟ୍ କରିକି ଚଳୁଥିଲେ, ପରିବାର ପ୍ରତିପୋଷଣ କରୁଥିଲେ, ତାକୁ ବି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଁରେ ଆକୁ ଛଡ଼େଇକି ନିଆଗଲା। ଏବେ ଆପଣ ଦେଖିବେ, ଏବେ ସରକାର ପୁଣି ଆଉ ଥରେ ଗୋଟେ ଘୋଷଣା କରିଛନ୍ତି, କ'ଣ ନା ପୁରୁଣା ଗାଡ଼ି, ସେଟା ନୂଆ ଗାଡ଼ି ଯାହା ହେଉଥିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁଥିଲା, ଏବେ ପୁରୁଣା ଗାଡ଼ି ଯାହା ଅଛି ସେଥିରେ ସରକାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବେ। ଆଚ୍ଛା, ତାର କୌଣସି ଏପର୍ଯ୍ୟନ୍ତ ମେକାନିଜିମ୍ ନାହିଁ। ତେଣୁ କେମିତି ଲଗେଇବେ, କ'ଣ ଲଗେଇବେ ଏତେ? କାରଣ ଗୋଟେ କଥା, ଏଠି ଯେଉଁଠି ହଜାର ହଜାର ଦୋକାନ ନମ୍ବର ପ୍ଲେଟ୍ କରିକି ଯୋଗାଉଥିଲେ, ଏଠି ମାତ୍ର କିଛି ଠିକାଦାର, କିଛି ଭେଣ୍ଡରଙ୍କୁ ଦେଇକି କିଭଳି ପ୍ରକାର ଲୋକଙ୍କୁ ସେ ଯୋଗାଇ ପାରିବେ? ଆଉ ଗୋଟେ କଥା, ଏଠି ଯେଉଁମାନେ ନମ୍ବର ପ୍ଲେଟ୍ କରୁଥିଲେ, ଯେଉଁମାନେ ତାଙ୍କ ପରିବାର ଚଳାଉଥିଲେ, ଯେଉଁ 20 ରାଜ୍ୟରେ 20,000 ପରିବାର ଯେଉଁ ବଞ୍ଚୁଥିଲେ ୟା ଦ୍ୱାରା, ସେମାନଙ୍କ ପାଇଁ ସରକାର ବିକଳ୍ପ ବ୍ୟବସ୍ଥା କ'ଣ ରଖିଛନ୍ତି? ତେଣୁ ଆମେ ଏଇ ସରକାରଙ୍କର ଏଇ ଯେଉଁ ନୀତି, ଏଇ ନୀତିକି ସମ୍ପୂର୍ଣ୍ଣ ସଂଗଠନ ତରଫରୁ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଯେ ଠିକ୍ ଅଛି, ତମେ ହାଇ ସିକ୍ୟୁରିଟି ନମ୍ବର ଯଦି ଲୋକଙ୍କ ଭଲ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରଚଳନ କରୁଛ, କରାଅ, କିନ୍ତୁ ତାର ପ୍ରକୃତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେବା ଦରକାର। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଁରେ ଲୋକଙ୍କଠୁ ଲୁଟ୍ କରିବା ବନ୍ଦ କର, ପ୍ରକୃତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରଚଳନ କର। ତା ସହିତ ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେଉଁ ଠିକାଦାରମାନଙ୍କୁ ଦିଆଯାଉଛି, ଠିକାଦାରମାନଙ୍କୁ ନ ଦିଆଯାଇକି ଏଇ ଯେଉଁ ରାଜ୍ୟରେ 20,000 ଯେଉଁମାନେ ରଙ୍ଗ ନମ୍ବର ପ୍ଲେଟ୍ କରିକି ଚଳୁଥିଲେ, ସେଇମାନେ କେମିତି ଏଇ ରୋଜଗାର ପାଇପାରିବେ, ସେଇମାନେ ଏ କାମ କେମିତି କରିପାରିବେ, ତା ପାଇଁ ସରକାର ଗୋଟେ ବ୍ୟବସ୍ଥା କରନ୍ତୁ। କଥା ହେଉଛି ଯେ ସରକାର ଠିକ୍ ଅଛି, ହାଇ ସିକ୍ୟୁରିଟି କହିବେ, ଆପଣ ଯେଉଁ କଥା ଇଏ କଲେ, ସରକାର ଗୋଟେ ଡିସିପ୍ଲିନ୍ କରିବେ ଯେ ଏଇ ହିସାବରେ ସବୁ ନମ୍ବର ପ୍ଲେଟ୍ ଦୋକାନୀମାନେ ନମ୍ବର ପ୍ଲେଟ୍ କରିବେ। ତ ସେଇ ହିସାବରେ ନମ୍ବର ପ୍ଲେଟ୍ ଦୋକାନୀମାନେ କରିବେ, ସବୁ ଲୋକ ବି ଆରାମରେ ଯାଇକି ସେଠୁ କରିପାରିବେ। ତେଣୁ ଏଠି କଥା ହେଉଛି ଯେ ଏଠି ସମସ୍ତଙ୍କ ରୋଜଗାର ଛଡ଼େଇକି ନେବା, କାରଣ ଏଠି ଦିନକୁ ଦିନ ବେକାରୀ, ଆପଣ ଜାଣିଛନ୍ତି ଯେ ବେକାରୀ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ତେଣୁ ଏଭଳି ବେକାର କରିବା, ଏଇ ଯେଉଁ ସରକାର ଏଭଳି ବେକାରୀ ନୀତି, ୟାକୁ ଆମେ ପୁରା ଦୃଢ଼ ନିନ୍ଦା କରୁଛୁ। ଆଉ ଯଦି ସରକାର ଏଥିପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେବେନି, ଏମାନଙ୍କ ବିକଳ୍ପ ରୋଜଗାର କଥା ଚିନ୍ତା କରିବେନି, ତାହେଲେ ଆମେ ରାଜରାସ୍ତାକୁ ନିଶ୍ଚିତ ଓହ୍ଲେଇବୁ।